ମୋ କର୍ତ୍ତବ୍ୟରୁ କେବେ ଓହରି
ହେଲେ ମୋ କର୍ତ୍ତବ୍ୟରେ ମୁଁ ଓହରି ଯାଇପାରିବିନି।
ତମ ଚାକିରି ଚାଲିଯିବ।
ଚାକିରି କରିଛି ଦେଶକୁ ରକ୍ଷା କରିବା ପାଇଁ।
ଚାକିରି କରିଛି ଦେଶକୁ ରକ୍ଷା କରିବା ପାଇଁ।
ଚାକିରିକୁ ବଞ୍ଚେଇ ମୁଁ ଦେଶକୁ ବଳି ପକେଇ ପାରିବିନି ସାର୍।
ବଳି ପକେଇ ପାରିବିନି ସାର୍।
ଏମିତିକି ତମ ଜୀବନ ପ୍ରତି ବିପଦ ଅଛି।
ମୁଁ ଶହୀଦ ହେବାକୁ ପସନ୍ଦ କରେ, ହେଲେ ମୁଁ ମୁଣ୍ଡ ନୁଆଇ ବଞ୍ଚି ପାରିବିନି।
ବ୍ରାଭୋ, ବ୍ରାଭୋ ଆରତି ଦାସ ବର୍ମା, ବ୍ରାଭୋ।
ତମର ଏ ସଚ୍ଚୋଟ
ତମର ସଚୋଟ ପଣିଆ, ତମ କର୍ତ୍ତବ୍ୟନିଷ୍ଠତା ପାଖରେ ମୋ ମୁଣ୍ଡ ଆଜି ଆପେ ଆପେ ନଇଁ ଯାଉଛି।
ଏ, ତାକୁ କୁହ ଯେତେ ଶୀଘ୍ର ଏ ଘରୁ ଛାଡ଼ି ଚାଲିଯାଉ।
ହଁ, କହୁଛି, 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 ବ୍ୟସ୍ତ ହୁଅନି।
ତମେ ଯୋଉ କାମ ପାଇଁ ଏଠିକି ଆସିଛ।
ଆରତି, ତମେ ଯୋଉ କାମ ପାଇଁ ଏଠିକି ଆସିଛ, ସେ କାମଟା ଶୀଘ୍ର ପୂରଣ କର।
Thank you sir.
Thank you sir.
ତାମାନେ ଆପଣଙ୍କ ଆଗରେ ଆପଣଙ୍କ ପୁଅକୁ ଆରେଷ୍ଟ କରିବେ?
ଆଗରେ ଆପଣଙ୍କ ପୁଅକୁ ଆରେଷ୍ଟ କରିନେବ।
ଯିଏ ଯେମିତି
ଯିଏ ଯେମିତି କର୍ମ କରିବ, ଠିକ ସେମିତି ଫଳ ପାଇବ।
ବାପା।
ବାପା ଭଗବାନ ନୁହଁ।
ସାର୍, ଆପଣଙ୍କ ସ୍ତ୍ରୀ ଏ 10 ଲକ୍ଷ ଟଙ୍କା ଲାଞ୍ଚ ରଖିଛି।
ଆପଣଙ୍କ ସ୍ତ୍ରୀ ମୋତେ 10 ପଇସା କରିଛି ନା ସେଠି?
ନା, ଆଚ୍ଛା।
ଶୁଣନ୍ତୁ ସାର୍, ଆପଣଙ୍କ ସ୍ତ୍ରୀ
ଏଇ ଦେଖନ୍ତୁ ସାର୍, ଏଇ ଦେଖନ୍ତୁ ସାର୍, ଆସିବ।
ନା ନା ନା, ଦେଖନ୍ତୁ। ସେମିତି ଧରିଛି।
ନାଇଁ।
ବାଁ ହାତ ଡାହାଣ ହାତ।
ସେମିତି ଧରିଛି।
ନା ନାଇଁ।
ଆପଣଙ୍କ ସ୍ତ୍ରୀ ମୋତେ 10 ଲକ୍ଷ ଟଙ୍କା
ପ୍ରଥମ ଥର ପାଇଁ ମୁଁ ତାଙ୍କୁ ଛାଡ଼ିଦେବି।
ପ୍ରଥମ ଥର ପାଇଁ ମୁଁ ତାକୁ ଛାଡ଼ିବି।
ତାଙ୍କୁ କହିଦେବେ।
ତାକୁ କହିଲେ।
ପୋଲିସ ଡିପାର୍ଟମେଣ୍ଟରେ ବିକ୍ରି ହେବା ବସ୍ତୁ।
ପୋଲିସ ଡିପାର୍ଟମେଣ୍ଟଟା ବିକ୍ରି ହେଉଥିବା ବସ୍ତୁ ନୁହେଁ।
କନଷ୍ଟେବଲ।
କନଷ୍ଟେବଲ।
ରାଜବୀରକୁ ଥାନାକୁ ନେଇ।
ରାଜବୀରକୁ ଥାନାକୁ ନେଇ ଚାଲ।
ତମେ ହାତ ଠିଆ ହେଇଛ କଣ? ସେ ମୋ ପୁଅକୁ କୁଆଡ଼େ ବି ନେଇପାରିବେନି।
ସେ କୋଉ ଟିକେ ପୋଲିସ କାମରେ ବାଧା ଦେବାକୁ ଚେଷ୍ଟା କଲେ ମୁଁ ଆପଣଙ୍କୁ ବି ଆରେଷ୍ଟ କରିବି।
ପୋଲିସ କାମରେ ବାଧା ଦେବାକୁ ଚେଷ୍ଟା କଲେ ମୁଁ ଆପଣଙ୍କୁ ବି ଆରେଷ୍ଟ କରିବି।
ହଁ।
ମୁଁ ବା ଯିବି ଦୂରେଇ ଦୂରେଇ ନା। ତାପରେ।
କିଛି ନାହିଁ, ଖାଲି ମତେ କର ଚାଲୁ।
ଭୁବନ।
ଏ ତୋର ଏ ଦୁଶ୍ମନୀଟା ତୋତେ ମୁଁ ତୋ ସହିତ ଭଲ ମୁଁ ତୋର ଏମିତି ଅବସ୍ଥା କରିବି, କଥା କହିବି ତୋତେ ଟାଣି ଚାଲରେ, ତମ ପାଇଁ ଅଛି ଟାଣି ନେଇଯିବ ମତେ।
ଚାଲେ।
ଏମିତି ଅବସ୍ଥା କରିବି ତମ ଶୁଣା ଟାଣି।